ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ କେଲିଆ ଶ୍ରୀ ଶ୍ରୀ ଝାଡ଼େଶ୍ୱର ଶିବ ମନ୍ଦିରଠାରେ ଆଜି 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କଭିଡ ଜମିଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଶେଷ ସୋମବାର ଓ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗୁମ୍ଫା ମଧ୍ୟରେ ଥିବା ମାତା ପାର୍ବତୀ ଓ ଶୈବ ପୀଠଠାରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳାର ସହ ଦେବାଦେବୀଙ୍କ ଦର୍ଶନ କରିଥିଲେ। ମନ୍ଦିର ପରିଚାଳନା କମିଟି ତରଫରୁ 10ରୁ 12 ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଭକ୍ତ ମନ୍ଦିର ଦର୍ଶନ ପରେ ପ୍ରସାଦ ସେବନର ଆନନ୍ଦ ଉଠାଇଥିଲେ। ପ୍ରତିବର୍ଷ ଭଳି ଏହି ପୂର୍ଣ୍ଣିମା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ ମେଳା ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ଦୋକାନ ବଜାର ଓ ଭିଡ଼ ନିୟନ୍ତ୍ରଣ କରିଥିଲେ। ଆରଡ଼ି ବିଭାଗକୁ ବାରମ୍ବାର ମନ୍ଦିର ପରିଚାଳନା କମିଟିର ଅନୁରୋଧ ସତ୍ତ୍ୱେ ରାସ୍ତା ଠିକ୍ କାମ କରାଯାଇ ନଥିବାରୁ ପାଖନାଗୁଡ଼ାଠାରୁ କେଲିଆ ମନ୍ଦିର ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଗାଡ଼ି ମୋଟର ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ବହୁ ହଇରାଣ ହୋଇଥିବା ଦେଖିବାକୁ ମିଳିଥିଲା। ମେଳା ପରିଚାଳନା କମିଟି ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାହି ରାଜୁ, ମନ୍ଦିର ପରିଚାଳନା କମିଟି ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ମେଳା ଅନୁଷ୍ଠିତ ହୋଇଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।